ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ମୁଁ ମିତାଲି, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥ ଆଉ ଲକ୍ଷ୍ମୀଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଭଡ଼ା ଘରେ ଆପଣ କେମିତି ମାଣ ବସେଇବେ। ମାଣ ବସେଇବା ମାନେ ହେଉଛି ମା ଲକ୍ଷ୍ମୀଙ୍କୁ ଡାକିବା, ଯେଉଁଟାକି ମାର୍ଗଶୀର ମାସରେ ହିଁ ମାଣବସା ହୋଇଥାଏ। ପ୍ରଥମ ପାଳି ତ ସେମିତି ହେଇନଥାଏ, ଅଷ୍ଟମୀ ପରେ ଯେଉଁ ପାଳି ହେଇଥାଏ, ଏଇଟା ମୋର ସେଇ ଫାଷ୍ଟ ପାଳି। ମାଣବସା ମାନେ ଲକ୍ଷ୍ମୀଙ୍କୁ ପୂଜା କରିବା। ମାଣ ଆପଣ ଯଦି ନିଜ ଘରେ ଯେମିତି ଗୋଟେ ଜାଗା, ମାଣ ଆକ୍ଚୁଆଲି ଗୋଟିଏ ଜାଗାରେ ହିଁ ବସେ, ଯେମିତି ମୋ ଶାଶୁ ଘରେ ବସେ। କିନ୍ତୁ ଲକ୍ଷ୍ମୀ ମାଆଙ୍କୁ ପୂଜା କରିବା ପାଇଁ ସେମିତି ନିଜ ଘର, ଭଡ଼ା ଘର କିଛି ନଥାଏ। ମୁଁ ଆଜି ପର୍ଯ୍ୟନ୍ତ ଯେଉଁ ଯେତେବେଳେ ବି କରିଛି, ପୁରା ମାଣ ବସେଇଲା ଟାଇପ୍ର ହିଁ ପୂଜା କରେ, କିନ୍ତୁ ମାଆଙ୍କୁ ଯାହା ଯାହା ପସନ୍ଦ ସେଇଟା ହିଁ ଅର୍ପଣ କରେ। ଆଉ ମାଆଙ୍କୁ ଶ୍ରଦ୍ଧା ଆଉ ଭକ୍ତିରେ ପୂଜା କରିବା ସେମିତି କିଛି ତା ଦେହରେ ଇଏ ନାହିଁ, ପ୍ରତିବନ୍ଧକ ନଥାଏ କି ଭଡ଼ା ଘରେ କରାଯାଏନି, ନିଜ ଘରେ କରାଯାଏ। ସେମିତି ମାଆଙ୍କୁ ସବୁଠି ଆପଣ ଡାକିପାରିବେ, ସେମିତି କିଛି ତା'ର ଯେମିତି ନିୟମ ନୀତି ନଥାଏ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। କେମିତି ମାଣ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ ନିଶ୍ଚିନ୍ତ, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି, କାହିଁକିନା ଭୁଲ ତ ତ୍ରୁଟି ତ ସମସ୍ତଙ୍କର ହେଇଥାଏ। ଆପଣମାନଙ୍କୁ ଯଦି ବି କିଛି ମୋର କେଉଁ ବି ପୂଜା ପଦ୍ଧତିରେ ଭୁଲ ଲାଗେ, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ମୁଁ ଶିଖିବାକୁ ବିଲକୁଲ ବି ମନା କରିବିନି ଆଉ ମୁଁ ଖୁସି ହେବି। ଆଉ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଏଠି ପୂର୍ବଦିନ ରାତିରୁ, ମାନେ ବୁଧବାର ଦିନ ଠାରୁ ମୁଁ ସବୁ ଘର ସଫାସଫି, ପୋଛାପୋଛି ସବୁ କରିଦେଇଥିଲି। ଏଠି ମୁଁ ଆଣିଥିଲି ନାଲି ମାଟି, ଯେଉଁଟାକୁ କ'ଣ ଢାଉ ବି କହନ୍ତି, ନାଲି ମାଟି ଯେଉଁଟା ମୁଁ କହିକିନା ମାର୍କେଟରୁ ଆଣିଥିଲି। ମାର୍କେଟରେ ଇଜିଲି ଏଇଟା ମିଳିଯାଉଛି, କାହିଁକିନା ମୋତେ ମାଟି ଘରେ ପିଠଉ ପଡ଼ିଥିଲେ, ଯେଉଁ ଝୋଟି ପଡ଼ିଥାଏ, ମୋତେ ବହୁତ ହି ଭଲ ଲାଗେ। ମୋତେ ଭଲ ଲାଗିବା ଏଠି ନାହିଁ, ମୋତେ ଲାଗେ ମାଆଙ୍କୁ ବି ବହୁତ ପସନ୍ଦ ଆସେ କି ଏମିତି ମାଟି ଘରେ ପିଠଉ ପକେଇଲେ। ସେଥିପାଇଁ ମୁଁ ଏମିତି ପୁରା ଗୋଟେ ଖଟୁଲି ଟାଇପ୍ର ମାଟିରେ ହିଁ କରିକିନା ଏଠି ପିଠଉ ପକେଇଦେଲି ସବୁ। ଏଠି ସବୁ କାମ ସରୁ ସରୁ ହେଇଯାଇଥିଲା ମୋର ରାତି 1 ପାଖାପାଖି। ଏଠି ଆସିକିନା ମୁଁ 4ଟା ରାତିରେ ଉଠିକି ଗାଧେଇ ପାଧେଇକିନା ବାଲକୋନିକୁ ଆସିଲା ବେଳକୁ ଦେଖିଲା ବେଳକୁ ପୁରା ଅନ୍ଧାର ଅଛି। ଆଉ ଟାଇମ୍ରେ ବି ଉଠିଗଲି, କାହିଁକିନା ପୂଜା ନହେଲେ ଜଲ୍ଦି ସରିବନି, ସବୁ କାମ ସାରିବାର ଅଛି ମୋତେ ସକାଳ ହେବା ପୂର୍ବରୁ। ଆଉ ପାଖାପାଖି 4ଟା 5-10 ହେଇଥିଲା। ମୁଁ ଆଗ ଠାକୁର ଘର କବାଟ ଖୋଲି ଦେଖେ ତ ବହୁତ ବଢ଼ିଆ କିନା ଶୁଖି ଯାଇଥିଲା ମୋର ପିଠଉ, ଆଉ ବହୁତ ସୁନ୍ଦର ବି ଦେଖାଯାଉଥିଲା। ମାଆଙ୍କ ଯେଉଁଠି ମୁଁ ଖଟୁଲି କରିବି, ବହୁତ ସୁନ୍ଦର ହେଇଯାଇଥିଲା। ଆଉ ଏବେ ଚାଲନ୍ତୁ ଯିବା ମାଆଙ୍କ ପାଖରେ ଯେଉଁ ସବୁ ଲକ୍ଷ୍ମୀ ପାଦ ହେଇଛି କି ଯେଉଁଠି ସବୁ ମୁଁ ପିଠଉ ପକେଇଛି, ସେଠି ଗୋବର ଆଉ ଫୁଲ ରଖିଦେବା। ସବୁ ଯେଉଁଠି ଯେଉଁଠି ବି ହେଇଛି, ମୁଁ ସବୁଠି ଗୋବର ଆଉ ଫୁଲ ଦେଇଦେଲି ଦୁଆର ବନ୍ଧରେ ଆଉ ସବୁ ଲକ୍ଷ୍ମୀ ପାଦ ପାଖରେ। ଏଠି ମୁଁ ରାତିରେ ବାହାରେ ବି ସବୁ ଏମିତି ପକେଇ ଦେଇଥିଲି, ଦୁଆର ବନ୍ଧ ପାଖରେ ଦୁଇପଟ ସାଇଡ଼୍ରେ ଲକ୍ଷ୍ମୀ ପାଦ, ଆଉ ବାହାରେ ବି। ଏଇଠି ଦୁଆର ପୂଜା କରିବା ପାଇଁ ମୁଁ ଏଇଠି ପୁରା ପିଠଉ ବନେଇଥିଲି, ପୁରା ଝୋଟି ଟାଇପ୍ର। ବହୁତ ବଢ଼ିଆ କି ହେଇପାରିଲାନି, କାହିଁକିନା ସେଠି ନାଲି ମାଟିରେ ହେଇପାରୁନଥିଲା, ଭଲ କି ଉଠି ଯାଉଥିଲା। ବହୁତ ଧୀରେ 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 ମୋତେ କରିବାକୁ ପଡ଼ୁଥିଲା, କାହିଁକିନା ମାଟି ପିଠଉ ସହିତ ନାଲି ମାଟିଟା ବି ଉଠି ଆସୁଥିଲା। ସବୁ ଫୁଲ ଦେଇ ସାରିଲା ପରେ ମୁଁ ଏଠି ପଳେଇ ଆସିଲି ସବୁ ଦୁଆର ବନ୍ଧରେ ଆଉ ସବୁ ଲକ୍ଷ୍ମୀ ପାଦ ପାଖରେ ସିନ୍ଦୁର ଟିକେ ଟିକେ ମାଆଙ୍କ ପାଇଁ ମାରିଦେଲି। ଏଇଠି ମୁଁ ମୋ ଦୁଆର ପୂଜା କରିବା ପାଇଁ ମୁଁ ସବୁ ଥାଳି ସଜାଡ଼ିଛି। ଯେମିତି ଗୋଟେ କଳସରେ ପାଣି ନେଇକି ତା ଦେହରେ ପକାଇଥିଲି ଗଙ୍ଗା ଜଳ। ଗଙ୍ଗା ଜଳ, ଏଠି ନୂଆ ଧାନ ନେଇଛି, ଦୀପ ସଜାଡ଼ି ନେଇଛି, ଗୋଟେ ଗୁଆ, ଫୁଲ ସବୁ ରେଡ଼ି କରିକି ନେଇଯାଇଛି। ଏଇ ପୂଜାଟି ମାଆଙ୍କର ଆବାହନ ପାଇଁ କରାଯାଇଥାଏ। ମା ଏ ଦୁଆର ମୁହଁରେ ଝୋଟି ଆଉ ପୂଜା କଳସ ଏସବୁ ଦେଖି ମା ବହୁତ ଖୁସି ହେଇଥାନ୍ତି। ଲକ୍ଷ୍ମୀପାଦ ଯେଉଁ ପକାଯାଇଥାଏ, ମା ବହୁତ ଖୁସି ହୁଅନ୍ତି। ସେଥିପାଇଁ ପ୍ରଥମେ ଦୁଆର ପୂଜା ହିଁ କରାଯାଇଥାଏ ଲକ୍ଷ୍ମୀ ପୂଜାରେ। ଏଇଠି ମୁଁ ବାହାରେ ଝୋଟି ପକେଇକିନା ବସେଇଦେଲି କଳସ, ଯେଉଁଟାକି ନୂଆ ଧାନ ସବୁଠି ୟୁଜ୍ କରିଛି। ନୂଆ ଧାନ ରଖିଦେଲି, ତାପରେ କଳସ ବସେଇଲି। କଳସରେ ମୁଁ ଏମିତି ଆମ୍ବ ଡାଳ ଆଣିଥିଲି। ଆଉ ମୁଁ ଏଠି ମାଟିର କଳସ ବ୍ୟବହାର କରିଛି। ଆପଣ ଚାହିଁଲେ ପିତ୍ତଳ ଢାଳ ଯାହା ଘରେ ଥିବ ସେଇଟା ବି ବ୍ୟବହାର କରିପାରିବେ। ଏଠି ମୁଁ କଳସ ବସେଇକିନା ଆମ୍ବ ଡାଳ ଦେଇ ତା ଦେହରେ ଗୁଆ, ଗୋଟା ଗୁଆ ରଖିଥିଲି, ଚୋପା ଲଗା ଗୋଟା ଗୁଆ, ଯେଉଁଟାକି ବହୁତ ଗୁଆ ଚୋପା ଲଗା ରଖିଲେ ହିଁ ବହୁତ ଶୁଭ କହନ୍ତି। ସେଥିପାଇଁ ମୁଁ ଏଠି ଚୋପା ଲଗା ଗୁଆ ହିଁ ରଖି ତାପରେ ଫୁଲ ଦେଇଦେଲି, ସିନ୍ଦୁର ଦେଇଦେଲି, ବହୁତ ଭଲ ଭାବରେ ସେଠି ସଜେଇଦେଲି। ଏଠି ମୁଁ ଦୀପ ରଖିବା ପାଇଁ ଦୀପ ତଳେ ବି ରଖିଦେଲି ଟିକେ ଧାନ, ଦୀପ ରଖିଦେଲି। ଏଇଠି ଦୀପ ଲଗେଇକିନା ଆଗ କଳସକୁ, ଏମିତି ବି ଆପଣମାନେ ଜାଣିଛନ୍ତି, ପ୍ରତି ପୂଜାରେ ଆଗ କଳସ ବସେଇବାଟା ହିଁ ଶୁଭ ହେଇଥାଏ।
ଏଠି କଳସ ବସେଇକି ମାଆଙ୍କ ଆବାହନ ପାଇଁ ପୂଜା କରିବା, ମା ଲକ୍ଷ୍ମୀଙ୍କୁ ସ୍ମରଣ କରି। ଏଠି ମୁଁ ଦୀପ ଦେଇ ବନ୍ଦା ବନ୍ଦା କରିଦେଲି। ଏଠି ସବୁ ଯେଉଁ ଲକ୍ଷ୍ମୀ ପାଦ ବି ପକେଇଥିଲି ଦୁଆର ସାଇଡ଼୍ରେ ଦୁଇପଟେ, ତାଙ୍କୁ ବି ଟିକେ ବନ୍ଦା ବନ୍ଦା କରିଦେଲି। ସବୁ ବନ୍ଦା ବନ୍ଦା କରିସାରି ମୁଣ୍ଡିଆ ମାରିକିନା ଆସିଲି। ଏବେ ତାପରେ କରିବା ଚାଲନ୍ତୁ ଘର ପୂଜା କରିବା। ଘରେ ଯେଉଁ ଯେଉଁ ମାଆଙ୍କୁ ଖଟୁଲି ବସେଇବାର ଅଛି, ଖଟୁଲି ପ୍ରଥମେ ଦେଖନ୍ତୁ, ମୁଁ କାଲି ରାତିରେ ଖଟୁଲି ସବୁ ଧୋଇକି ସେଥିରେ ଖଟୁଲିରେ ବି ସବୁ ପିଠଉ ପକାଇ ଦେଇଥିଲି। ତାପରେ ବସେଇଲି। ଏଠି ପ୍ରଥମେ ଲଗେଇଦେଲି ସିନ୍ଦୁର, କାହିଁକିନା ସିନ୍ଦୁର ବହୁତ ଶୁଭ ହେଇଥାଏ ମାଆଙ୍କ ପାଇଁ। ସବୁ ମାଆଙ୍କ ପାଇଁ ଶଙ୍ଖା ସିନ୍ଦୁର ହିଁ ବହୁତ ଶୁଭ ହେଇଥାଏ ମାଆଙ୍କ ପୂଜା କାମରେ। ସେଥିପାଇଁ ମୁଁ ସବୁ ଖଟୁଲିରେ ପ୍ରଥମେ ଉପରେ ଆଉ ସାଇଡ଼୍ରେ ସାମ୍ନାରେ ଟିକେ ଟିକେ ସିନ୍ଦୁର ଲଗେଇଦେଲି। ସିନ୍ଦୁର ଲଗେଇ ସାରିଲା ପରେ ଏଠି ମୁଁ ପକେଇ ମାଆଙ୍କ ପାଇଁ ଆସ୍ଥାନ ପାଇଁ ଆଣିଥିଲି ଗୋଟେ ନାଲି କପଡ଼ା, ଯେଉଁଟାକି ଆସ୍ଥାନରେ ତଳେ ପକେଇଦେଲି। ନାଲି ଭେଲଭେଟ୍ କପଡ଼ା ଗୋଟେ ଆଣିଥିଲି। ତାପରେ ମୁଁ ଏଠି ବନଉଛି ପଞ୍ଚାମୃତ ମାଆଙ୍କୁ ଗାଧେଇବା ପାଇଁ। ପଞ୍ଚାମୃତରେ ମୁଁ ଏଠି ଆଗ ଦହି, କ୍ଷୀର, ଗୁଡ଼, ମହୁ, ଘିଅ ସବୁ ନେଇଗଲି ଏଠି। ତାପରେ ଆଗ ମା ଲକ୍ଷ୍ମୀଙ୍କୁ ଗାଧେଇବା। ଏଠି ଗୋଟେ ନେଇଗଲି ପାତ୍ର, ଏଠି ମା ଲକ୍ଷ୍ମୀଙ୍କୁ ବସେଇଲି। ମା ଲକ୍ଷ୍ମୀଙ୍କୁ ବସେଇକିନା ସେଥିରେ ଆଗ ତାପରେ ମାଆଙ୍କୁ ଆଗ ପ୍ରଥମେ ପଞ୍ଚାମୃତରେ ଗାଧେଇ ଦେବା। ଆପଣ ତ ଯେ ମାଣବସା କରୁଥିବେ, ଖାଲି ମାଣରେ ଚାଉଳ ରଖିକିନା, ଯେମିତି ଧାନ ରଖିକି ଆପଣମାନେ ପୂଜା କରିପାରିବେ। ଏଠି ମା ଲକ୍ଷ୍ମୀଙ୍କୁ ଆପଣ ଚାହିଁଲେ ଏମିତି ହିଁ ପୂଜା କରିପାରିବେ ମାଣବସା ଦିନ। ଯେଉଁମାନଙ୍କ ପାଖରେ ମାଣ ପୂଜା ମାନେ ଗାଁରେ ହେଉଛି, ସମସ୍ତଙ୍କର ତ ଗୋଟେ କିଛି ଗୋଟେ ଜାଗାରେ ହିଁ ମାଣ ପୂଜା ହୁଏ, କିନ୍ତୁ ଲକ୍ଷ୍ମୀ ମାଆଙ୍କୁ ପୂଜା କରିବା ପାଇଁ ଆପଣ ଏମିତି ପୂଜା କରିବେ, ଦେଖିବେ ବହୁତ ଶାନ୍ତି ଲାଗିବ। ମୁଁ ତ ଏମିତି ପଞ୍ଚାମୃତରେ ଯେତେବେଳେ ଗାଧଉଥିଲି ମାଆଙ୍କୁ, ମୋତେ ବହୁତ ଖୁସି ଲାଗୁଥିଲା। ମାନେ ରାତି ସାରା ଅନିଦ୍ରା ହେଇଥିଲି, ରାତି 1ରେ ଶୋଇକି 4ଟା ବେଳେ ଉଠିକି ସବୁ କାମ ସାରିକିନା ବି ମୋତେ ଲାଗୁଥିଲା ମୁଁ ପୁରା ଫ୍ରେଶ୍ ଅଛି ଆଉ ବହୁତ ଖୁସି ଲାଗୁଥିଲା। ମାଆଙ୍କୁ ଏମିତି ଗାଧେଇକିନା ସବୁ କାମ ସାରିଲା ବେଳୁ ମୋତେ ଟିକେ ବି ଲାଗୁନଥିଲା, ମାନେ ନିଦ ନିଦ କିଛି ସେମିତି ଫିଲ୍ ହେଉନଥିଲା, ବହୁତ ଖୁସି ଲାଗୁଥିଲା। ଆଉ ଏଠି ମୁଁ ମାଆଙ୍କୁ ପଞ୍ଚାମୃତରେ ଭଲ ଭାବରେ ଘଷି ଘଷି ଗାଧେଇ ଦେଲି। ତାପରେ ଖାଲି ଯେମିତି ଗଙ୍ଗା ପାଣି ଆଉ ପାଣି ମିଶେଇକିନା ମାଆଙ୍କୁ ତାପରେ ଧୋଇ ପୁରା ବଢ଼ିଆକି ଗାଧେଇ ଦେଲି। ତାପରେ ଏଇଠି ଗୋଟେ ଭଲ ନାଲି କପଡ଼ାରେ ମାଆଙ୍କୁ ଭଲ ଭାବରେ ପୋଛି ଦେଇକିନା ମାଆଙ୍କୁ ତାପରେ ରଖିଦେବା ଖଟୁଲି ଉପରେ। ମୋ ମା ହେଇଗଲେ ପୁରା ସଫା ସଫି, ପୁରା ଚିକ୍ ଚିକ୍ ହେଇଗଲେ ପୁରା ଗାଧା ପାଧା କରିକିନା। ତାପରେ ଏଇଠି ମାଆଙ୍କୁ ମୁଁ ବସେଇଦେଲି। ମାଆଙ୍କୁ ଏଇଠି ଗୋଟେ ହଳଦିଆ, ମାଆଙ୍କ ପାଇଁ ହଳଦିଆ ବସ୍ତ୍ର ନେଇ ଆସିଥିଲି। ମାଆଙ୍କୁ ହଳଦୀ ନାଲି ଆଉ ଧଳା ନାଲି ବହୁତ ପସନ୍ଦ। ଶୁକ୍ଳ ବର୍ଣ୍ଣର କି ହଳଦୀ କଲର୍ର, ଯେଉଁ ବି କଲର୍ ଆପଣ ଦେଇପାରିବେ। ମୁଁ ହଳଦିଆ ବସ୍ତ୍ର ମାଆଙ୍କ ପାଇଁ ଏଥିପାଇଁ ପସନ୍ଦ କରିଥିଲି, କାହିଁକିନା ମୁଁ ଓଢ଼ଣୀ ଆଣିଥିଲି ପୁରା ନାଲି କଲର୍ର, ଆଉ ହଳଦୀ ଆଉ ନାଲିର କମ୍ବିନେସନ୍ ବହୁତ ବଢ଼ିଆ ଲାଗିବ ଭାବିଥିଲି ମାଆଙ୍କ ଉପରେ। ଆଉ ସତରେ ବି ଦେଖନ୍ତୁ, ମୋ ମା ହେଇଗଲେ ପୁରା ସୁନ୍ଦର, ପୁରା ନୂଆ ବୋହୂ ଭଳିଆ ଦେଖାଯାଉଛନ୍ତି ନା। ତାପରେ ଏଠି ହଳଦୀ ନାଲିର, ଏଠି ମୋ ମାଆଙ୍କ ପାଇଁ ନାଲି ଯେଉଁ ଓଢ଼ଣୀଟା ଆଣିଥିଲି ଟିକେ ବଡ଼ ହେଇଯାଉଛି, କାହିଁକିନା ମା ସେଇ ହିସାବରେ ବହୁତ ଛୋଟ ହେଇଯାଉଛନ୍ତି। ମୁଁ ଚାରି ଭାଙ୍ଗ କରିକିନା ହିଁ ଦେଇଥିଲି। ତାପରେ ଗୋଟେ ମାଳି ଆଣିଥିଲି ଧଳା ନାଲିର, ସେଇଟା ମାଆଙ୍କୁ ପିନ୍ଧେଇଦେଲି। ତାପରେ ମାଆଙ୍କୁ ଏଠି ବସ୍ତ୍ର ପିନ୍ଧେଇ ସାରିଲା ପରେ ମାଆଙ୍କର ବାହନ ମୋ ପାଖରେ ଅଛନ୍ତି, ହାତୀ ପେଚା ଅଛନ୍ତି। ମୁଁ ତାଙ୍କୁ ତାପରେ ପଞ୍ଚାମୃତରେ ଟିକେ ଗାଧେଇ ଦେବି। ଆପଣଙ୍କ ପାଖରେ ଆପଣ ଯାହା ବି ଆପଣଙ୍କ ପାଖରେ ଥିବେ ଆପଣ ରଖିପାରିବେ ମାଆଙ୍କ ପାଖରେ, ନଥିଲେ ବି କିଛି ଅସୁବିଧା ନାହିଁ, ମାଆଙ୍କୁ ରଖିଲେ ଭଲ। ମୋ ପାଖରେ ଥିଲେ ସେଥିପାଇଁ ମୁଁ ଆଣିଛି ହାତୀ ଆଉ ପେଚା ସବୁ ଆଣିଛି। ତାଙ୍କୁ ବି ପଞ୍ଚାମୃତରେ ଗାଧେଇ ଦେଉଛି। ଗାଧେଇ ସାରିଲା ପରେ ସେଠି ମାଆଙ୍କ ପାଖରେ ରଖିଦେବି। ଆପଣଙ୍କ ପାଖରେ ଯାହା ବି ସମ୍ଭବ ହେବ ଆପଣ ସେଇଟା ମାଆଙ୍କ ପାଖରେ ଅର୍ପଣ କରିପାରିବେ। ସେମିତି କିଛି ବାଧ୍ୟବାଧକତା ନାହିଁ କି ଏଇଟା ନହେଲେ ହେବନି। ଚେଷ୍ଟା କରିବେ ମାଆଙ୍କ ପାଇଁ ମାଆଙ୍କ ପସନ୍ଦର ଜିନିଷ ହିଁ ଦେବା ପାଇଁ। ମୁଁ ଏଠି ହାତୀ ଆଉ ପେଚା ସବୁଙ୍କୁ ଭଲ ଭାବରେ ଗାଧେଇ ପୁରା ସେମିତି ନାଲି କପଡ଼ାରେ ପୋଛାପୋଛି କରି ମାଆଙ୍କ ସାମ୍ନାରେ ରଖିଦେଲି। ମାଆଙ୍କ ପାଖରେ ସବୁ ରଖିଦେଲି। ଏଠି ମାଆଙ୍କର ସବୁ ବାହନ ରଖି ସାରିଲା ପରେ ଏଠି ଗୋଟେ ପାତ୍ରରେ ନେଇଗଲି କିଛି ପାଣି। ପାଣି ନେଇସାରିଲା ସେଠି ପକାଇଦେଲି ଟିକେ ହଳଦୀ, କାହିଁକିନା ମାଆଙ୍କୁ ଯାହା ଯାହା ବି ମୁଁ ଅର୍ପଣ କରିବି ସବୁ ହଳଦୀ ପାଣିରେ ଧୋଇକିନା ହିଁ ମାଆଙ୍କୁ ଲଗେଇବା କଥା। ସେଠୁ ମୁଁ ସବୁ ପାଣିରେ ଟିକେ ଗଙ୍ଗା ଜଳ ପକାଇ ଦେଇଥିଲି। ଏଠି ନେଇଗଲି ଟିକେ ହଳଦୀ। ତାପରେ ଏଠି ମାଆଙ୍କ ପାଇଁ ମୁଁ ନେଇଛି କଉଡ଼ି। ମୁଁ ଯାହା ଯାହା ରଖିଥିଲି ମାଆଙ୍କୁ ଭଲ ଲାଗେ ସବୁ କଉଡ଼ି, ଗୋଟା ଗୁଆ। ଏଠି ମୁଁ ନେଇଛି ପଦ୍ମ ମଞ୍ଜି। ତାପରେ ଏଇଠି ହେଉଛି ଗୋମୁଟି ଚକ୍ର। ତାପରେ ହଳଦୀ ସବୁ ନେଇକିନା ଆଗ ପକାଇଦେଲି ହଳଦୀ ପାଣିରେ। ଯେଉଁଟାକି ସବୁ ଧୋଇକିନା ମାଆଙ୍କ ପାଖରେ। ଏଠି ମୁଁ କିଛି ପଇସା ବି ନେଇଛି, ଯେଉଁଟାକି କହନ୍ତି ପଇସା ବି ଲକ୍ଷ୍ମୀ, ଧାନ ପଇସା ଏଗୁଡ଼ା ସବୁ ତ ଲକ୍ଷ୍ମୀ। ଏଇଠି ମୁଁ ଯାହା ଯାହା ସବୁ ସଜାଡ଼ିଛି ମାଆଙ୍କୁ ଲଗେଇବା ପାଇଁ ନେଇ ଆସିଲି।
ସବୁ ଧୋଇ ସଫା କରିକି ମୁଁ ଏଠି ରଖିଛି, କ୍ଲିନ୍ କରିକିନା ରାତିରୁ ସବୁ ଆଣିକି ତ ରଖିଥିଲି। ଏଗୁଡ଼ା ସବୁ ଯାହା ଯାହା ମାଆଙ୍କୁ ଅର୍ପଣ କରାହେବ, ସବୁ ମୁଁ ଭଲ ଭାବରେ ଧୋଇକିନା ଗୋଟେ ଜାଗା ପାତ୍ରକୁ କାଢ଼ିଦେଲି। ଏଠି ମୁଁ ଭାବିଥିଲି ମାଆଙ୍କ ଖଟୁଲି ପାଖରେ ହିଁ କଳସ ବସାଇଦେବି, କିନ୍ତୁ ମାଆଙ୍କ ପାଖରେ ଜାଗା ହେବନି। ମୋ ଖଟୁଲି ବି ବହୁତ ବଡ଼ ନୁହେଁ, ଛୋଟ, ସେଥିପାଇଁ ଖଟୁଲି ପାଖରେ ତ ଜାଗା ହେବନି। ସେଥିପାଇଁ ମୋର ଏଇଠି ଗୋଟେ ଛୋଟ ଆସ୍ଥାନ ଟାଇପ୍ର ଥିଲା, ଯେଉଁଟା ଖଟୁଲି ଭଳିଆ। ମୁଁ ତଳେ ତ କଳସ ବସେଇବିନି ବୋଲି ସେଇ ଆସ୍ଥାନରେ ହିଁ, ଖଟୁଲିରେ ହିଁ ବସେଇଦେଲି। ସେମିତି ଧାନ ଦେଇଦେଲି କଳସରେ, ଗଙ୍ଗା ଜଳ, ଜଳ, ଖାଲି ଜଳ ଦେଇକିନା ତାପରେ ବସେଇଦେଲି। ଆମ୍ବ ଡାଳ ରଖିଦେଲି, ତା ଦେହରେ ବି ଗୋଟେ ଗୋଟା ଗୁଆ ଦେଇଦେବି ଏଠି ମା। ତାପରେ କଳସରେ ଦେଇଦେବା ସିନ୍ଦୁର, ଗୁଆରେ ବି ସିନ୍ଦୁର ଲଗେଇଦେବା। ତାପରେ ଏଠି କଳସରେ ଫୁଲ ସିନ୍ଦୁର ଦେଇ ସାରିଲା ପରେ ଏଠି ମାଆଙ୍କ ପାଖରେ ବି ଫୁଲ ସବୁ ସଜେଇଦେବା। ଯାହା ଯାହା ଫୁଲ ଅଛି ଟିକେ ଟିକେ ମାଆଙ୍କ ପାଖରେ ଫୁଲ ସଜା ହେଇନି, ମାଆଙ୍କୁ ଫୁଲ ସଜେଇଦେବି। ତାପରେ ଏଠି ମୁଁ ମୋର ଲକ୍ଷ୍ମୀ ନାରାୟଣ, ଯେଉଁଟା ବହୁତ ପୂର୍ବରୁ ମୁଁ ଛୋଟ ଛୋଟ ଲକ୍ଷ୍ମୀ ନାରାୟଣ ଥିଲେ, ଯେଉଁଟାକି ବାହାଘର ପୂର୍ବରୁ ହିଁ ଲକ୍ଷ୍ମୀ ନାରାୟଣ ମୋ ପାଖରେ ରହିଛନ୍ତି, ତାଙ୍କୁ ହିଁ ପୂଜା କରୁଥିଲି। ଏଠି ମୋ ଲକ୍ଷ୍ମୀ ନାରାୟଣଙ୍କ ପାଖରେ ବଢ଼ିଆ ସେଠି ମାଆଙ୍କ ପାଖରେ ସେଟ୍ କରିଦେଲି, କାହିଁକିନା ବହୁତ ଛୋଟ ଖଟୁଲି ତ ସେଇଠି ସାଇଡ଼୍ରେ ହିଁ ରଖିଦେଲି। ତାପରେ ଆଣିଥିଲି ପଦ୍ମ ଫୁଲ, ଯେଉଁଟାକି ମାଆଙ୍କର ଅତି ପ୍ରିୟ ଫୁଲ ହେଉଛି କି ପଦ୍ମ ଫୁଲ। ପଦ୍ମ ଫୁଲ ଏଇଠି ମାଆଙ୍କୁ ଦେଇଦେଲି। ମାଆଙ୍କୁ ଯାହା ଯାହା ଭଲ ଲାଗେ, ଯାହା ପସନ୍ଦ, ମାନେ ମୋ ଦ୍ୱାରା ଯାହା ସମ୍ଭବ ପାଖାପାଖି ଯାହା ମିଳିଲା ମୁଁ ଆଣିବାକୁ ଚେଷ୍ଟା କରିଛି। ଏଠି ହେଇଗଲା ସୋରିଷ ଫୁଲ, ତାପରେ ମୂଳା, ତାପରେ ଏଠି ଦେଇଦେଲି ଆଖୁ। ଆପଣ ପାଖେ ସେମିତି ଯାହା ବି ସମ୍ଭବ ଥିବ ଆପଣ ଦେବେ, ସେମିତି କିଛି ନାହିଁ ଏଇଟା କମ୍ପଲସରି ନଦେଲେ ହେବନି। ଏଠି ମୁଁ ଦେଇଥିଲି ଗୋଟେ ଅଁଳା ପତ୍ର, ଯେଉଁଟା ମାଆଙ୍କୁ ବହୁତ ପସନ୍ଦ, ଗୋଟା ପାନ, ଗୋଟା କଦଳୀ। ଏଠି ତାପରେ ଦେଇଦେଲି ମାଆଙ୍କୁ ଗୋଟେ ଧାନ ମେଣ୍ଟା। ଆପଣ ସବୁ ଇଏ କଲା ପରେ ଧାନ ମେଣ୍ଟାଟା ଯାହା ବି ହେଲେ ମାଆଙ୍କ ପାଖରେ ଦେବେ। ଯଦି ଆପଣ ଏମିତି ମାଣ ବସଉଛନ୍ତି, ନର୍ମାଲି ଯେମିତି ପୂଜା କରୁଛନ୍ତି, ଲକ୍ଷ୍ମୀ ନାରାୟଣ ଫଟୋ ହେଉଛି, ସେମିତି ଖାଲି ଫୁଲ ଦେଇକି ବି ଆପଣ ପୂଜା କରିପାରିବେ। ତାପରେ ମୁଁ ଏଠି ମିରର ଗୋଟେ ରଖିଛି, ଦର୍ପଣ, ଯେଉଁଟାକି ମାଆଙ୍କୁ ବହୁତ ପସନ୍ଦ ଦର୍ପଣ ଦେଖିବା ପାଇଁ, ସେଥିପାଇଁ ମାଆଙ୍କ ପାଇଁ ଦର୍ପଣ ଗୋଟେ ଦେଇଦେଲି। ତାପରେ ଆଣିଥିଲି ଗୋଟେ କଳାପାତି, କଳାପାତି, ସିନ୍ଦୁର ଫରୁଆ ସବୁ ମାଆଙ୍କ ପାଖରେ ଗୋଟେ ଗୋଟେ ରଖିଦେଲି। ଏଇଠି ହେଇଗଲାଣି। ଏଠି ମୁଁ ରଖିଛି ଗୋଟେ ଛୋଟ ଛୋଟ ମାଟି ହାଣ୍ଡି ଆଣିଥିଲି, ସେ ସବୁ ଧୋଇକି ରାତିରେ ସବୁ ସଫା କରି ରଖିଥିଲି, ଯେଉଁଥିରେ ଗୋଟେ ପୁରା ଗୋଟେ ଛୋଟ ହାଣ୍ଡିରେ ଭର୍ତ୍ତି କରି ଧାନ ରଖିଲି। ଗୋଟେ ହାଣ୍ଡିରେ ଏମିତି କଉଡ଼ି, ଗୋମୁଠି ଚକ୍ର, ପଦ୍ମମଞ୍ଜି, ସେମିତି ହଳଦୀ ଖଣ୍ଡ, ତାପରେ ପଇସା କିଛି ସବୁ ଏକାଠି ମାଆଙ୍କ ପାଖରେ ଯାହା ଯାହା ହେଇପାରିବ ସବୁଥିରୁ କିଛି କିଛି ଗୋଟେ ଗୋଟେ ହାଣ୍ଡି କରି ମାଆଙ୍କ ସାମ୍ନାରେ ରଖିଲି, ମାଆଙ୍କ ପାଖରେ ଖଟୁଲିରେ ରଖିଦେଇଥିଲି। ତାପରେ ସବୁଠୁ ଜିନିଷ ଭୁଲି ଯାଇଥିଲି, ମାଆଙ୍କୁ ଅଁଳା ବି ବହୁତ ପସନ୍ଦ। ଅଁଳା ଗୋଟେ ମାଆଙ୍କ ପାଖରେ ଅଁଳା ବି ରଖିଲି। ହେଇଗଲେ ମୋ ମା ପୁରା ବହୁତ ସୁନ୍ଦର। ଆପଣ କହିବେ ମୋ ମା ସୁନ୍ଦର ଦେଖାଯାଉଛନ୍ତି ନା ନାହିଁ। ତାପରେ ଏଇଠି ମୁଁ ମୋର ଯେମିତି ନେଇ ଆସିଲି ଲକ୍ଷ୍ମୀ ପୁରାଣ। ଲକ୍ଷ୍ମୀ ପୁରାଣ ରଖିବା, ପୂଜା କରିବା ବହୁତ ଦରକାର, କାହିଁକିନା ଏ ମାଣବସାରେ ଲକ୍ଷ୍ମୀ ପୁରାଣ ପଢ଼ାଯାଏ, ଯେଉଁଟା ସେଇଟା ଆଗ ମାଆଙ୍କ ପାଖରେ ରହିକି ପୂଜା ହୁଏ, ତାପରେ ସେଇଟା ପଢ଼ାଯାଏ। ତାପରେ ମୁଁ ଏଇଠି ଆଳତି କରିବା ପାଇଁ ସବୁ ସଜାଡ଼ି ଦେବି। ଏଇଠି ମୁଁ ଟିକେ ଧାନ ରଖିଦେଲି ଦୀପ ତଳେ ଦେବା ପାଇଁ, ଦୀପ ଏଇଠି ଦେଇଦେବି। ତାପରେ ମାଆଙ୍କୁ ଅଁଳାରେ ବତି ଦେଲେ ମା ବହୁତ ଖୁସି ହୁଅନ୍ତି, ସେଥିପାଇଁ ମୁଁ ଗୋଟେ ଅଁଳା ଉପରେ ଛୋଟ ବତି ଦେଇକି କରିଥିଲି। ଆଉ ଏଠି ମାଆଙ୍କୁ ସିନ୍ଦୁର ଦେଇଥିଲି, ଆଉ ଶଙ୍ଖାଟା ଦେଇନଥିଲି ସବୁ, ଏଠି ଶଙ୍ଖା ବି ମାଆଙ୍କୁ ଦେଇଦେଲି। ତାପରେ ମାଆଙ୍କ ଭୋଗ ପାଇଁ ପଳେଇ ଆସିଲି। ଏଠି ମାଆଙ୍କୁ ଭୋଗରେ ମୁଁ ଦେବି ନଡ଼ିଆ, ଗୁଡ଼, କଦଳୀ ଚକଟା ଦେଇଦେବି। ହେଇଗଲା ମୋର ଭୋଗ ରେଡ଼ି କରିଦେଲି। ପ୍ରଥମେ ଗୋଟେ ଗଣେଶଙ୍କ ପାଇଁ ଅଲଗା ପତ୍ରରେ ପାଣି ଛଡ଼େଇଦେଲି। ସବୁବେଳେ ଗଣେଶଙ୍କ ଭୋଗ ଅଲଗା ହିଁ ରଖିବେ, କାହିଁକିନା କଳସ ପାଖରେ ଗଣେଶଙ୍କ ଭୋଗ ଅଲଗା ଦିଆଯାଏ, ମାଆଙ୍କ ପାଖରେ ଅଲଗା ଭୋଗ ଦିଆଯାଏ। ଯଦି ଆପଣ ମାଣ ବସେଇଲା ଭଳି ହିଁ ପୂଜା କରିବେ, ମା କି ମାଆଙ୍କ ମାଣ ବସଉଛି ଭାବିକି ପୂଜା କରିବେ, ତାହେଲେ ଏମିତି ପୂଜା କରିବେ। ନହେଲେ ନର୍ମାଲି ଯେମିତି ଆପଣ ଘରେ ଲକ୍ଷ୍ମୀନାରାୟଣଙ୍କ ମୂର୍ତ୍ତି ବଦଳରେ ଲକ୍ଷ୍ମୀନାରାୟଣଙ୍କ ଫଟୋ ବି ପୂଜା କରିପାରିବେ, ସେମିତି ସକାଳୁ ନଡ଼ିଆ, ଗୁଡ଼, କଦଳୀର ଚକଟା ଗୋଟେ ଜାଗାରେ ସବୁ ଠାକୁରଙ୍କୁ ଭୋଗ କରିପାରିବେ।
ଏଠି ଭୋଗ ସବୁ ମାଆଙ୍କର ଭୋଗ ପାଣି ଛଡ଼େଇ ସାରିଲା ପରେ ଏଠି ମାଆଙ୍କୁ ବନ୍ଦା ବନ୍ଦା କରିଥିଲି, ଯେମିତି ଦୁବ, ବରକୋଳି ପତ୍ର, ଅରୁଆ ଚାଉଳରେ। ପ୍ରଥମେ କଳସକୁ ଆପଣ ବନ୍ଦା ବନ୍ଦା କରିବେ। ଆପଣମାନେ ମୁଁ ଏଠି ଦେଖେଇ ପାରିନି, ଭିଡ଼ିଓ ସ୍କିପ୍ ହେଇଯାଇଛି। ତାପରେ ଏଠି ମାଆଙ୍କୁ ବି ବନ୍ଦା ବନ୍ଦା କରିବେ। ତ ତାପରେ ମା ଲକ୍ଷ୍ମୀ ମାଆଙ୍କର ଯେଉଁ ଲକ୍ଷ୍ମୀ ପୁରାଣ ମାଣବସାର ଆପଣ ରଖିଥିବେ, ସେଠି ବି ଫୁଲ ଦୁବ ଯେମିତି ପକେଇକିନା ବନ୍ଦା ବନ୍ଦା କରିବା କଥା ସେମିତି କରିବେ ସବୁ। ପ୍ରଥମେ ମୁଁ ଅଁଳାରେ ଯେଉଁ ବତି ରଖିଥିଲି, ଆଗ ମାଆଙ୍କୁ ସେଇଠାରେ ବୁଲେଇଲି। ତାପରେ ଘିଅ ଦୀପ ମାଆଙ୍କୁ ବୁଲେଇ ସାରିଲା ପରେ ଏଠି ଝୁଣା ବୁଲଉଛି, କାହିଁକିନା ଝୁଣା ମାଆଙ୍କୁ ବହୁତ ପସନ୍ଦ, ବହୁତ ଭଲ ଲାଗେ। ମୁଁ ଏଠି ମାନେ ଦିନକୁ 3 ଥର ପାଖାପାଖି ମାଆଙ୍କୁ ଝୁଣା ଦେଇଛି। ଯେମିତି ଧୂପ ଦୀପ ଦେବା କଥା, ଝୁଣା 3 ଥର ଯାକର ଭୋଗ ବେଳକୁ ମୁଁ ବନ୍ଦା ବନ୍ଦା କରିଛି ଆଉ ଝୁଣା ଦେଇଛି। ଏଠି ମାଆଙ୍କର ସବୁ ପୂଜା ସରିଗଲା, ମୁଁ ପଳେଇ ଆସିଲି ମୋର ରୋଷେଇ କରିବା ପାଇଁ। ରୋଷେଇରେ ମୁଁ ଆଜି ମାଆଙ୍କୁ, ଆପଣମାନଙ୍କୁ ଖୁସିରେ ଆପଣ କରିବେ, କାହିଁକିନା ମାଣ ଯେହେତୁ ବସଉନାହାନ୍ତି, ଆପଣଙ୍କ ଘରେ ଏମିତି କିଛି ଯଦି ଥିବ ମାଣ ବସେଇଲା ବେଳେ ହିଁ କରନ୍ତି। ମୁଁ ମୋ ଖୁସିରେ ହିଁ ଯାହା କରିଛି। ଏଠି ମୁଁ ସବୁ ନୂଆ ଚାଉଳ, ନୂଆ ବିରି ସବୁ ଆଣିଥିଲି ମାଆଙ୍କ ପାଇଁ। ଏଠି ବିରି ଖାଲି ଚକୁଳି ପିଠା କରିବି, କ୍ଷୀରି ସବୁ ନୂଆ ଚାଉଳରେ ହିଁ ମୁଁ କରିଛି। ଚକୁଳି, କ୍ଷୀରି, ଖେଚେଡ଼ି ଆଉ ଡାଲମା ଯେମିତି କରିବା କଥା, ଆଉ ମୁଆଁ ଭୋଗ ଦେଇଛି ମାଆଙ୍କୁ। ମୁଆଁ ବି ବହୁତ ଭଲ ଲାଗେ। ଯାହା ଯାହା ଭଲ ଲାଗେ ସେମିତି ସବୁ ତ କରିହୁଏନି, କାହିଁକିନା ନିଜ ଖୁସିରେ ଯାହା ଆପଣ ମାଆଙ୍କୁ ଭୋଗ ଚଢ଼େଇ ପାରିବେ। ମୁଁ ସବୁ ନୂଆ ଚାଉଳ ନୂଆ ବିରିରେ ଯେତିକି କରିପାରିଲି ସେତିକି କରିଛି, ବେଶୀ କିଛି କରିପାରିନି। ଆପଣ ମାଣ ବସେଇଲେ ଯାହା ଆପଣଙ୍କ ଘରେ ଥିବ ସେଇ ହିସାବରେ ହିଁ ଆପଣଙ୍କୁ କରିବାକୁ ପଡ଼ିବ। ଏମିତି ମୁଁ ତ କାହାର ଚିତଉ ତରଣ ଏମିତି ସବୁ ଥାଏ, କିନ୍ତୁ ମୁଁ ତ ମାଆଙ୍କୁ ଲକ୍ଷ୍ମୀ ପୂଜା କରୁଛି, କିନ୍ତୁ ମାଣ ବସେଇଲା ଟାଇପ୍ରେ ସେଥିପାଇଁ ମୋ ଖୁସି ହିସାବରେ ଯାହା ଯାହା ହେଇପାରିଲା ମୁଁ ସେମିତି ପୂଜା କରିଛି। ଏମିତି ଖେଚେଡ଼ି, କ୍ଷୀରି, ଡାଲମା, ପିଠା, ମୁଆଁ ଏମିତି ଭୋଗ ଦେଇଥିଲି। ତାପରେ
ମୋର ସରିଗଲା ଖରାବେଳର ଭୋଗ। ତାପରେ ଏବେ କିଛି ସମୟ ପାଇଁ ମାଆଙ୍କୁ ଟିକେ ତାପରେ ଦୁଆର ବନ୍ଦ କରିଦେଇଥିଲି। ତାପରେ ଆସିକିନା ମାନେ ତାପରେ ପୂଜା ହେବେ ମା ସନ୍ଧ୍ୟାବେଳେ। ଆମେ ଚେଷ୍ଟା କରିବା କି ସନ୍ଧ୍ୟା ପୂର୍ବରୁ ହିଁ ମାଆଙ୍କୁ, ସୂର୍ଯ୍ୟ ଅସ୍ତ ଜଷ୍ଟ ହେଲା ବେଳକୁ ହିଁ ମାଆଙ୍କୁ ଉଠେଇ ଦେବା ପାଇଁ, ନା ସନ୍ଧ୍ୟାବେଳେ ମାଆଙ୍କୁ ଉଠାଯାଏନି। ତାପରେ ଯେମିତି ଉଦଯାପନ ଟାଇମ୍ରେ ମୁଁ ଏମିତି ଫଳ ଭୋଗ କରିଥିଲି। ଆପଣଙ୍କ ହିସାବରେ ଯାହା ଯାହା ଥିବ, ଆପଣ ଯଦି ମାଣ ବସଉଥିବେ ସେମିତି କରିପାରିବେ, ନହେଲେ ଭଡ଼ା ଘରେ କି ଯେଉଁଠି ଆପଣ ମାଣ ବସଉନାହାନ୍ତି କି ଲକ୍ଷ୍ମୀଙ୍କ ପୂଜା କରୁଛନ୍ତି, ନର୍ମାଲି ଆପଣଙ୍କ ଯାହା ଇଚ୍ଛା ଆପଣ ଖୁସିରେ ଆପଣ ପୂଜା କରିପାରିବେ। ଯେମିତିକି ମୁଁ ଏଠି ଫଳ ଭୋଗ ଦେଇଥିଲି। ଫଳ ଭୋଗରେ ଯେମିତି ସେଉ, କମଳା, ଅଙ୍ଗୁର ସବୁ ଦେଇପାରିବେ ମାଆଙ୍କୁ। ମୁଁ ସେମିତି ପ୍ରଥମେ ସେମିତି ଗଣେଶଙ୍କ ପାଖରେ ଅଲଗା ଭୋଗ ଆଉ ମା ଲକ୍ଷ୍ମୀଙ୍କ ପାଖରେ ଅଲଗା ଭୋଗ ଚଢ଼େଇଥିଲି। ଶେଷରେ ସେମିତି ଧୂପ ଝୁଣା ସବୁ ଦେଇକି ମାଆଙ୍କୁ ଆଳତି କରିଥିଲି।
ଯଦି ଆପଣମାନେ ଏମିତି ମାଣ ବସେଇଲା ପରି ଠାକୁରଙ୍କୁ ପୂଜା କରୁଛନ୍ତି, ଚେଷ୍ଟା କରିବେ ପ୍ରତି ପୂଜାରେ ହିଁ ମାଆଙ୍କୁ ବନ୍ଦା ବନ୍ଦା କରିବା ପାଇଁ। ଯେମିତି ସେ ଫାଷ୍ଟରୁ ଲାଷ୍ଟ ଯାଏଁ ମୁଁ 3 ଥର ମାଆଙ୍କୁ ପୂଜା କରିଛି, ବନ୍ଦା ବନ୍ଦା କରିଛି। ପୂଜା ସବୁ ସରିଲା ପରେ ମୁଁ ମାଆଙ୍କୁ ପ୍ରାର୍ଥନା କରିବି, କ୍ଷମା ପ୍ରାର୍ଥନା କରିବି, ଯେଉଁଟାକି ମଣିଷ ମାତ୍ରକେ ତ ଭୁଲ ହେଇଥାଏ, କାହାର କେଉଁଠି ଭୁଲ ହେଇଯାଇଥାଏ। ସବୁ ମୁଁ ଚେଷ୍ଟା କରିଛି ସବୁ ଟାଇମ୍ରେ କରିବା ପାଇଁ, ମାଆଙ୍କୁ ଭୋଗ ଠିକ୍ ଲଗେଇବା ପାଇଁ। ଯେତିକି ଯାହା ହେଇପାରିଲା ମୋ ଦ୍ୱାରା ହେଇପାରିଲା, ତଥାପି କେଉଁଠି ନା କେଉଁଠି ଭୁଲ କିଛି ରହିଯାଇଥାଏ ଯଦି, ମାଆଙ୍କୁ ସେଥିପାଇଁ ପରିଶେଷରେ କ୍ଷମା ପ୍ରାର୍ଥନା କରି ମୁଣ୍ଡିଆ ମାରିବା କଥା। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ଭଲ ଲାଗିଥିବ। ମୁଁ ଚେଷ୍ଟା କରିଛି ଆପଣମାନଙ୍କୁ ମୁଁ କେମିତି ପୂଜା କରେ ସେୟାର କରିବା ପାଇଁ। ଯଦି ଭଲ ଲାଗିଛି, ବିଲକୁଲ ବି ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।